फिर जैसी परमात्मा ने मुझे आज्ञा दी, क्योंकि उन्होंने कहा था मेडिटेट, तो मैंने मेडिटेट किया भगवान के सामने, परमात्मा के मेडिटेशन करता हूँ, मैं सन्यासी हूँ। तो जब मेडिटेट किया मैंने तो मुझे ये जो उसकी आज्ञा थी वो मैंने की, मुझे कोई वो नहीं है। इतना कह के आया हूँ कोर्ट में कि सनातन का अपमान नहीं सहेगा हिंदुस्तान। ये मेरे दिल की आवाज़ है, परमात्मा की भेजी हुई मुझ पे आवाज़ है। और
କଥାଟି ମସ୍ତ କହିଲେ। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ମଜାଦାର ହେବା ନିମନ୍ତେ ଯାଉଅଛି, ତ ଏ ଭିଡ଼ିଓରେ ଆପଣମାନେ ଲାଗିକି ରୁହନ୍ତୁ, ତ ଆପଣମାନେ ବୁଝିପାରିବେ କେଉଁଟା ଭଲ ଆଉ କେଉଁଟା ମନ୍ଦ। ମୁଁ କହିବା ପାଇଁ ଚାହୁଁଛି ଯେ ସେହି ଲୋକ କହୁଅଛି ଯେ ମୋତେ ପରମାତ୍ମା କହିଲେ। ଦେଖନ୍ତୁ, କିଏ କହୁଛନ୍ତି ନା ପରମାତ୍ମା କହିଲେ, ଅର୍ଥାତ୍ ଭଗବାନଙ୍କର ଆତ୍ମା କହିଲେ, ଆଉ ସେହି ଆତ୍ମା କହିବା ଦ୍ୱାରା ମୁଁ ମାରିଲି। କେଡ଼େ ବଡ଼ କଥା, ମାନେ କେଡ଼େ ବଡ଼ ଭକ୍ତ ହେଇନଥିବେ ଯେ ସେହି ଭଗବାନ ଏଇ ଲୋକଙ୍କୁ କହୁଅଛନ୍ତି ଆଉ ଏଇ ଲୋକ ଜୋତାରେ ଅନ୍ୟମାନଙ୍କୁ ମାରୁଅଛନ୍ତି। ଠିକ କହିଲ, ପରମାତ୍ମା କହିବା ଦ୍ୱାରା ତମେ ମାରିଲ, କିନ୍ତୁ ପରମ ଆତ୍ମା ଯେଉଁଟା କୁହାଯାଉଛି, ପରମ ଆତ୍ମା, ସେଇଟା ତ ମୋ ପାଟି ଦ୍ୱାରା ଏମିତି ପରମାତ୍ମା କହିବାରେ ମୋ ପାଟି ଦ୍ୱାରା କେବେ ମଧ୍ୟ ବାହାରିବ ନାହିଁ। କାହିଁକି ନା ପରମାତ୍ମା କହିଲେ କ'ଣ ତାହା ମୁଁ ସ୍ପଷ୍ଟ ଭାବରେ ବୁଝିଅଛି, ସେଥିପାଇଁ ମୁଁ ତାହା କହିବି ନାହିଁ। କାହିଁକି ପରମାତ୍ମା, ଦେଖନ୍ତୁ, ଯେତେବେଳେ ଆମେ ପରମାତ୍ମା କହୁଛୁ, ଟିକେ ସାବଧାନ, ଟିକେ ମନେ ପକେଇବା, ଯେଉଁ ପରମଟା ଶବ୍ଦଟା ଆସୁଅଛି, ଯେତେବେଳେ ଅନ୍ୟକୁ ଜଣେ ଘୃଣା କରିଥାଏ, ସେତେବେଳକୁ ସେ ଲୋକ କହିଥାଏ, ଏ ଲୋକ ଗୋଟେ ପରମ ଲୋକ, ପରମ ଚୁତିଆଟା, ଏମିତି ସବୁ ୱାର୍ଡ଼ ବାହାରିଯାଏ। ସେଥିପାଇଁ ପରମାତ୍ମା ଯେଉଁମାନେ କହୁଛନ୍ତି ସେମାନେ ସାବଧାନ, ପରମାତ୍ମା କହିବା ପୂର୍ବରୁ ସାବଧାନ ହେଇଯାଆନ୍ତୁ। କାରଣ ଦେଖନ୍ତୁ, ଏମିତି ମଧ୍ୟ ଭାଷା ଲଗାଉଛନ୍ତି ଯେ ଯାହାକି ମୋ ପାଟିରେ ନ ଆସିଲେ ସୁଦ୍ଧା ମୁଁ ବାହାର କରିବା ପାଇଁ ବାଧ୍ୟ ହେଉଛି। ଗୋଟିଏ ଲୋକ ଯେତେବେଳେ ଅନ୍ୟ ଜଣକୁ ଗାଳି କରୁଛି, ସେହି ସମୟରେ ସେ କହିଥାଉଛି ଯେ ଏଇ ଲୋକଟା ପରମ ଗାଣ୍ଡି ମରାଟା, ଏମିତି ମଧ୍ୟ ଭାଷା ବ୍ୟବହାର କରୁଛନ୍ତି। ସେଥିପାଇଁ ପରମର ଅର୍ଥ ହେଲା ଯେ ଗାଳି ଗୁଲଜ। ହଁ, କାହିଁକି ବା ଏଇ ଶବ୍ଦଟା ତମମାନଙ୍କର ପାଟିରେ ବାହାରିବ ନାହିଁ? କାହିଁକି ନା ହିନ୍ଦୁ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି ତ? ହିନ୍ଦୁ ଶବ୍ଦର ଅର୍ଥ ହେଲା ସମ୍ପୂର୍ଣ୍ଣ ବିଷୟ ଖରାପ ୱାର୍ଡ। ହିନ୍ଦୁ ଶବ୍ଦରେ ଏଇଟା ଜଡ଼ିତ ହେଇଛି ଯେ ପରମାତ୍ମା। ସେଥିପାଇଁ ଯେ ସେହି ଲୋକ ପାଖରେ ସେହି ପରମାତ୍ମା ବାସ କରୁଛନ୍ତି। କିନ୍ତୁ ଗୋଟିଏ ଲୋକ ପାଖରେ କ'ଣ ନା ପବିତ୍ର ଆତ୍ମା ବାସ କରିବା ଆବଶ୍ୟକ ଅଛି, ତେବେ ଯାଇକରି ସିଏ ଭଲ ଆଉ ମନ୍ଦ ଜାଣିବ। ଏହି ପରମାତ୍ମା ବାସ କରିବା ଦ୍ୱାରା ଏଇ ଭଲ ମନ୍ଦ ଜାଣିବ ନାହିଁ, ଭଲ ଜାଣିବ ନାହିଁ, କେବଳ ମନ୍ଦ ଜାଣିବ। ଆଉ ପବିତ୍ର ଆତ୍ମା ବାସ କରିବା ଦ୍ୱାରା ଆମକୁ ପବିତ୍ର ଶାସ୍ତ୍ର ବାଇବେଲ କ'ଣ ଶିକ୍ଷା ଦେଉଅଛି, ଆମେ ବର୍ତ୍ତମାନ ଖୋଲିବା, ଯାହାକି ଗାଲାତୀୟ ପୁସ୍ତକ 5ର 22 ଆଉ 23 ପଦକୁ ଆମେ ପଠନ କରିବା। ତ ପବିତ୍ର ଆତ୍ମା ଜଣଙ୍କ ପାଖରେ ରହିବା ଦ୍ୱାରା କ'ଣ କ'ଣ ସବୁ ତା ପାଖରେ ରହୁଛି, ଦେଖନ୍ତୁ। ଏଠାରେ ଲେଖା ହେଇଛି, କିନ୍ତୁ ଆତ୍ମାଙ୍କ ଫଳ। କୋଉ ଆତ୍ମାଙ୍କ ଫଳ? ପରମାତ୍ମାଙ୍କ ଫଳ ନୁହଁ ବନ୍ଧୁ, ଏଇଟା ହେଉଛି ପବିତ୍ର ଆତ୍ମାଙ୍କ ଫଳ। କ'ଣ ରହିବ ନା, କିନ୍ତୁ ପବିତ୍ର ଆତ୍ମାଙ୍କ ଫଳ ପ୍ରେମ। କ'ଣ? ପ୍ରେମ। ଏ ପରମାତ୍ମା ରହିବା ଦ୍ୱାରା କ'ଣ ହବ? ଜୋତା ମାଡ଼, ବୁଝୁଛନ୍ତି? ପବିତ୍ର ଆତ୍ମା ରହିବା ଦ୍ୱାରା କ'ଣ ହେଉଛି ନା ହୃଦୟରେ ପ୍ରେମ ଜାତ ହେଉଛି, ବୁଝିଲେ ତ? ଆଗକୁ ଯିବା। ଆନନ୍ଦ। ଦେଖନ୍ତୁ କ'ଣ ଅଛି? ଆନନ୍ଦ। ଆଉ ଗୋଟେ କ'ଣ ଅଛି? ଶାନ୍ତି। କ'ଣ ଅଛି? ଶାନ୍ତି। ପବିତ୍ର ଆତ୍ମା ରହିବା ଦ୍ୱାରା କ'ଣ ହୁଏ? ଶାନ୍ତି ମିଳେ। ଆଉ କ'ଣ ଅଛି? ଦୀର୍ଘ ସହିଷ୍ଣୁତା। ଦେଖନ୍ତୁ, ଦୀର୍ଘ ସହିଷ୍ଣୁତା। ତାପରେ ଆଉ ଆଗକୁ ଯିବା, ପରୋପକାରିତା। ଦେଖନ୍ତୁ, ପରୋପକାରିତା ପବିତ୍ର ଆତ୍ମା ଦ୍ୱାରା ଏଇସବୁ ମିଳେ, ପବିତ୍ର ଆତ୍ମାଙ୍କ ଫଳ। ତ ଆହୁରି ଆଗକୁ ଯିବା, 23 ପଦକୁ ଆମେ ପଢିବା। ଭଦ୍ରତା। କ'ଣ? ଭଦ୍ରତା। ଆଉ ଦେଖିବା ବିଶ୍ୱସ୍ତତା। ବିଶ୍ୱସ୍ତତା ଆହୁରି ମିଳୁଛି ଏଠାରେ। ଆଉ ଗୋଟେ ଦେଖିବା, ମୃଦୁତା ଓ ଆତ୍ମା ସଂଯମ। ଏଇସବୁ ଆମକୁ ଦେଖିବାକୁ ମିଳୁଛି। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଏଇସବୁ ଯଦି ଆମ ପାଖରେ ଅଛି, ତେବେ ସେଇ ଭଗବାନଙ୍କର ଆତ୍ମା ଆମ ପାଖରେ ଅଛି ବୋଲିକି ଆମେ କହିବା। ତ ମାନେ ତମେ କ'ଣ କହିଦେଲ ଯେ ସନାତନୀକୁ ବିରୋଧୀ କଲେ ତ ସେଥିପାଇଁ ପରମାତ୍ମା ମୋତେ କହିଲେ, ସେଥିପାଇଁ ଜୋତାରେ ମାରିଲି। ଓ ବଢ଼ିଆ ବିଷୟ। ତେବେ ତମ ପାଖରେ କ'ଣ ଅଛି? ପରମାତ୍ମାକୁ ଯେଉଁମାନେ ପୂଜା କରନ୍ତି ଆଉ ପରମାତ୍ମାକୁ ଯେଉଁମାନେ ଡାକନ୍ତି, ସେଇମାନଙ୍କ ନିମନ୍ତେ ଗୋଟେ ପଢ଼ିବା, ଯାହାକି ସେହି ଗାଲାତୀୟ ପୁସ୍ତକ 5ର 19, 20, 21 ପଦ ଆମେ ପଢ଼ିବା। ଏଠାରେ କ'ଣ ଲେଖା ହୁଏ?
ଏଠାରେ ଲେଖା ହୁଏ, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, ଦେଖୁଛନ୍ତି ତ, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦୋଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ବୁଝିପାରୁଛନ୍ତି? ବୁଝିଲେ ତ? ଏଇ ସବୁ ତମମାନଙ୍କ ପାଖରେ ଅଛି। ସେଥିପାଇଁ ତମକୁ ପରମାତ୍ମା କହୁଛନ୍ତି। ପରମାତ୍ମା, ତାହା ପବିତ୍ର ଆତ୍ମା ନୁହଁ। ଲେଖା ହୁଏ, ମୁଁ ପୂର୍ବରେ ସେହିପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେବେ ନାହିଁ। ବୁଝିପାରିଲେ? ଏଇସବୁ ଜଣକୁ ମାରିବାଟା, ଜଣକୁ ଜୋତାରେ ସେକିବାଟା, ଜଣକୁ ଜୋତାରେ ବାଡ଼େଇବାଟା କି ଜୋତା ଜଣଙ୍କର ଉପରେ ଫିଙ୍ଗିବାଟା, ଏଇସବୁ ଆତ୍ମାଙ୍କ କାମ ନୁହଁ। ଏଇଟା ହେଉଛି କ'ଣ? ଶୈତାନର କାମ। ତମରି ଭାଷାରେ କହିବାକୁ ଗଲେ ଅସୁରର କାମ ଏସବୁ। ବୁଝୁଛନ୍ତି? ଆଉ ସେଥିପାଇଁ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ତୁମେମାନେ ଯେଉଁ ସ୍ୱର୍ଗ ପାଇବା ପାଇଁ ଆଶା କରୁଅଛ, ସ୍ୱର୍ଗ ପାଇବ ନାହିଁ। ସ୍ପଷ୍ଟ ରୂପରେ ଆମକୁ ବାଇବେଲ ଶିକ୍ଷା ଦେଉଅଛି।
कोई दुख नहीं है? कल जो हुआ, आपने जो जूता देखा, उसका कोई दुख नहीं है?
मैंने कुछ किया ही नहीं तो मुझे दुख काहे का हुआ? परमात्मा की जैसी मर्जी, परमात्मा ने जो कराया वो हुआ। परमात्मा की इच्छा पूरी हो, वो मुझे जेल कर देगा, उसकी इच्छा है तो वो करेगा, मुझे जान से मार देगा परमात्मा। मैं उस
ଏମାନେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ମଧ୍ୟ କହିବେ ଯେ ପରମାତ୍ମା କହିଲେ, ସେଥିପାଇଁ ମୁଁ ମାରିଲି। ଯେମିତି ଗ୍ରାହାମ ଷ୍ଟେନ୍ସଙ୍କର ହତ୍ୟା ସମୟରେ ଦାରା ସିଂ କହିଲା, ମୁଁ ଏଇଟା ଆମ ଧର୍ମ ରକ୍ଷା କରିବା ପାଇଁ ଏମିତି କଲି।
ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଭିଡ଼ିଓଟି କେମିତି ଲାଗିଲା, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ଟେ ଦିଅନ୍ତୁ। ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବା ନିମନ୍ତେ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.